ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବର୍ଷା ଦିନ ସ୍ପେଶିଆଲ ବନେଇବା ଆମର ମୁଗ ଡାଲିରେ ତିଆରି ପକୁଡ଼ି। ବହୁତ ହି ବଢ଼ିଆ ରେସିପି, କ୍ରିସ୍ପି ଲାଗିବ, ମଜା ଲାଗିବ। ତ ବର୍ତ୍ତମାନ ଜଲ୍ଦି ସେ ଚାଲନ୍ତୁ ଚେକ୍ କରିବା କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ଏଇ ମୁଗ ଡାଲିର ପକୁଡ଼ି ବନେଇବା ପାଇଁ। ଆମେ ଯେଉଁ ମୁଗ ଡାଲିର ବରା ବନେଇବା, ସେଥିପାଇଁ ଦେଖନ୍ତୁ ମୁଁ ଏଇଠି ନେଇଯାଇଛି ଆମର 1.5 କପ୍ ମୁଗ, ତାକୁ ବତୁରେଇକି ରଖିଦେଇଛି। ଏଇ ଯେଉଁ ଜିନିଷ ମୁଁ ଦେଖୁଛି ସବୁ ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ, ବାକି ସବୁ ଆମେ ଗୁଣ୍ଡ ମସଲା ଏଥିରେ ପକାଇବା। ତ ମୁଁ ଏଇଠି 1.5 କପ୍ ମୁଗକୁ ଗୋଟେ ଘଣ୍ଟାଟେ ହେଲାଣି ବତୁରେଇକି ରଖିକି ପାଣି ପୁରା ଭଲସେ ଛାଣି ଦେଇଛି। ଆଉ ଏଠି ଦେଖନ୍ତୁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଫାଇନଲି ଚପ୍ଡ କରିକି ନେଇଛି। ଆଉ ଏଠି ଦେଖନ୍ତୁ ମୁଁ ହାଫ୍ ଇଞ୍ଚ ଅଦାକୁ ପୁରା ଗ୍ରେଟ୍ କରିଦେଇଛି। ଆଉ ଏଠି ମୁଁ ଟିକେ ଧନିଆ ପତ୍ର ଆଉ ଆମର ଭୃସଙ୍ଗ ପତ୍ର ଆଉ ଟିକେ କଞ୍ଚା ଲଙ୍କାକୁ କାଟିକି ରଖିଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ କ'ଣ କରିବା, ଆଗେ ଏଇଟାକୁ ବହୁତ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ମୁଗଟାକୁ ପ୍ରଥମେ ଗ୍ରାଇଣ୍ଡ କରିବା। ମୁଗକୁ ଫାଇନ୍ ପେଷ୍ଟ କରିବେନି, ଟିକେ ଦରଦରା ପେଷ୍ଟ କରିବେ। ଆଉ ଯଦି ଦରକାର ପଡ଼ୁଛି ଅଳ୍ପ ଟିକେ ପାଣି ଦେବେ, ବିଲକୁଲ ବେଶୀ ପାଣି ଦେବେନି, ଜଷ୍ଟ ଗୋଟେ 2-3 ସ୍ପୁନ୍ ପାଣି ଦିଅନ୍ତୁ, ବେଶୀ ଏଇଟାକୁ ପାଣିଆ ବ୍ୟାଟର କରିବେନି। ତ ବର୍ତ୍ତମାନ ଦେଖନ୍ତୁ ଏଇଠି ମୁଁ ମୁଗ ଦେଇଦେଲି, ଏଇଥିରେ ଆମେ ଅଳ୍ପ ଟିକେ ପକାଇଦେବା ଆମର ଜିରା, ଗୋଟେ ସ୍ପୁନ୍ ମୁଁ ଜିରା ପକାଇ ଦେଉଛି। ଆଉ ଅଳ୍ପ ଟିକେ ଆମର ବ୍ୟାଟର ଅନୁଯାୟୀ ଟିକେ ଲୁଣ ପକାଇଦେବା। ଲୁଣ ଆପଣ ପରେ ବି ଚେକ୍ କରିକି ଆଡ଼ଜଷ୍ଟ କରିପାରିବେ। ଏଇଠି ଆମର ବ୍ୟାଟରଟା ରେଡ଼ି ହେଇଗଲା। ବ୍ୟାଟରର ଥିକନେସଟା ଏମିତି ରହିବ, ବେଶୀ ପେଷ୍ଟ କରିବେନି, ଏମିତି ଦରଦରା ବାଟିକି ରଖିବେ। ଏଇଥିରେ ପକାଇଦେବା ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜଷ୍ଟ ଟିକେ ଗୋଟେ ପିଞ୍ଚ ଅଫ୍ ସୋଡ଼ା ପକାଇଦେବା। ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିବା। ତ ଏବେ ମୁଁ ଏଇଥିରେ ପକାଇ ଦେଉଛି ଆମର ଅଦା, ଆଉ ଏଠି ଆମେ ପକାଇଦେବା ପିଆଜ, ଧନିଆ ପତ୍ର, କରି ପତ୍ତା, କଞ୍ଚା ଲଙ୍କା ସବୁ ଏଥିରେ କାଟିକି ପକାଇ ଦେଇଛି। ତ ଏଇଟାକୁ ଆମେ ଭଲ ଭାବରେ ଏବେ ଗୋଳେଇ ଦେବା। ଏଇଟାକୁ ଆପଣ ବରା ବି ବନେଇ ପାରିବେ ଆଉ ପକୁଡ଼ି ବି ବନେଇ ପାରିବେ। ତ ପକୁଡ଼ି ଛାଣିବା ଆଗରୁ ମୁଁ ଏଥିରେ ଟିକେ ଜୁଆଣି ପକାଇଦେବି ବସ୍। ତ ଏଇଟା ଆମର ଏବେ ବ୍ୟାଟରଟା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଏଇଟାକୁ ଛାଣିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ ରଖନ୍ତୁ। ବର୍ତ୍ତମାନ ଦେଖନ୍ତୁ ଏଇଠି ଆମର ମୁଗର ପକୁଡ଼ିଟା ବଢ଼ିଆ ସେ ରେଡ଼ି ହେଇଗଲାଣି। ତ ଏଇଟାକୁ ମୁଁ କ'ଣ କରୁଛି, ଗୋଟେ ପ୍ଲେଟ୍କୁ ଛାଣିକି କାଢ଼ିଦେବି। ଆଉ ଏଇଠି ଆମର ମୁଗ ଡାଲିର ପକୁଡ଼ି ପୁରାପୁରି ରେଡ଼ି ହେଇଗଲା। ଗରମ ଗରମ ବଢ଼ିଆ ହିଁ ଫ୍ଲେଭର୍ ଆସୁଛି। ତ ଏଇ ବର୍ଷା ଦିନରେ ଏମିତି ପକୁଡ଼ି ଘରେ ବନାନ୍ତୁ, ବହୁତ ହି ହେଲ୍ଦି ଲାଗିବ, ବହୁତ ଟେଷ୍ଟି ମଧ୍ୟ ଲାଗିବ, ବହୁତ କ୍ରିସ୍ପି, ମଜା ଆସିଯିବ। ହୋପ୍ ସୋ ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.